ଯୁବ ଛାତ୍ର କଂଗ୍ରେସ ତରଫରୁ କୋମନାର ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କର ଯେଉଁ ଦୁର୍ନୀତିରେ ଲିପ୍ତ ଥିବା ତା ସମ୍ବନ୍ଧରେ ବିଗତ ଦିନରେ ଆମେ ଯୁବ କଂଗ୍ରେସ ନେତୃତ୍ୱରେ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଗୋଟେ ମାନପତ୍ର ଦେଇଥିଲୁ। ଆଉ ସେଥିରେ ବିଗତ ଦିନରେ ନୂଆପଡ଼ା ପଞ୍ଚାୟତ ସମିତିର ଅନ୍ତର୍ଗତ ତିନିଟା ଜେଇକୁ ସେଇ ମ୍ୟାଟର ନେଇକରି ସସ୍ପେଣ୍ଡ କରାହେଇଥିଲା। ଏଥିରେ ସମ୍ପୂର୍ଣ୍ଣ ଭାବରେ ଯେହେତୁ ପଞ୍ଚାୟତ ସମିତି ଅଧ୍ୟକ୍ଷାର କାଉଣ୍ଟର ସାଇନ୍ ରହୁଛେ, ତ ନିଶ୍ଚିତ ରୂପରେ ତାଙ୍କର ସମ୍ପୃକ୍ତ ଥିବ ଆଉ ବିଭିନ୍ନ କରପସନରେ ଲିପ୍ତ ଥିବା ନେଇକରି ଆଜି ଆମେ ଜିଲ୍ଲାପାଳକୁ ଦେଇଥିଲୁ। କିନ୍ତୁ ଜିଲ୍ଲାପାଳକୁ ଦେବା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଟିମ୍ ନେଇ ଆସିକରି କୌଣସି ତଦନ୍ତ ନେଇ ହେଇଥିବାରୁ ଆମେ ବିଗତ ଦିନରେ ଆଉ ଥରେ ଇନଫର୍ମର ମାଧ୍ୟମରେ ଜିଲ୍ଲାପାଳକୁ ଦେଇଥିଲୁ। ଆଗାମୀ 10 ତାରିଖରେ ଆମେ ଗଣଧାରଣା ଅନିର୍ଦ୍ଦିଷ୍ଟ କାଳ ମଧ୍ୟ ବସମୁ। ଆଜି ତାହା ବସା ହେଇଛେ। ଆଉ କେବଳ ଏଇଟା ପଞ୍ଚାୟତ ସମିତି କୋମନା ନୁହେଁ, ସାରା ନୂଆପଡ଼ା ଜିଲ୍ଲାରେ ବିଭିନ୍ନ ବିଭାଗରେ ଏଇଭଳି ଭାବରେ ଆମର ବିଭିନ୍ନ ଅଧିକାରୀ ଏ କରପସନ୍ ସମ୍ପୃକ୍ତ ଅଛନ୍ତି। ଆଉ ଆଜି ଆମେ ଆରମ୍ଭ କରିଛୁ ଯୁବ କଂଗ୍ରେସ ତରଫରୁ। ଆଗାମୀ ଦିନରେ ଭୟାବହ ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟର, ପ୍ରତ୍ୟେକ NAC headquarter ଏବଂ ଜିଲ୍ଲା ମୁଖ୍ୟାଳୟରେ ଆମେ ଏଇ ବିଜେଡ଼ି କିମ୍ବା ବିଜେପିଙ୍କର ଯେଉଁ ଏଜେଣ୍ଟ ସାଜିଛନ୍, ଯେଉଁ ଆମର ଦୋଷକୁ ମାନେ ସେମାନେ ଘଣ୍ଟ ଘୋଡ଼ଉଛନ୍, ତା ବିରୁଦ୍ଧରେ ଆମର ନିଶ୍ଚିତ ରୂପରେ କଂଗ୍ରେସ ଠିଆ ଉଠବା ଆଉ ଏଇଠିକାର ନାଗରିକମାନଙ୍କୁ ଯେମିତି ଅନ୍ୟାୟ ନୁହେଁ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।
ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି।
ଆଜି ମୋ ନାଁ ଅମିତ କୁମାର ଅହିର, ନୂଆପଡ଼ା ଜିଲ୍ଲା ଯୁବ କଂଗ୍ରେସ ସଭାପତି। ଆଜି ଆମର କୋମନା ବ୍ଲକ, ନୂଆପଡ଼ା ଜିଲ୍ଲାର କୋମନା ବ୍ଲକ ଦୁର୍ନୀତିର ଗନ୍ତାଘର ସାଜି ବସିছে। ଆଉ ସେନ ଯେତେ ବି ମତଲବ ଅଫିସର ହୁଅନ୍ କି ଇଲେକ୍ଟେଡ୍ ପର୍ସନ୍ ଇଏ ହୁଅନ୍, ସେମାନେ ସବୁ ଦୁର୍ନୀତିଗ୍ରସ୍ତ ହଉଛନ୍। ଯେନ୍ତାକି ସପୋଜ ଆମର ବିଜେଡ଼ିର ତୁଙ୍ଗ ନେତ୍ରୀ, ଜିଲ୍ଲା ପରିଷଦ ବ୍ଲକ ଚେୟାରମ୍ୟାନ୍ ଅଧ୍ୟକ୍ଷା ଅନୁସୂୟା କୁମ୍ଭାର, ସେ ଆଜି ତାଙ୍କର ସ୍ୱାମୀ ସାଙ୍ଗେ ମିଶିକରି ଦୁର୍ନୀତିର ଚରମ ସୀମାକେ ଲଙ୍ଘି ଯାଇଛନ୍। ଆଉ ସେ ପିସି କାରବାରରେ ବହୁତ ଆଗକେ ବଢ଼ିକରି କାମ ଲାଗି ପିସି ମାନେ ନେଇକରି ବହୁତ ଆଗକେ ବଢ଼ି ଚାଲିଛନ୍। ତ ଆମେ ସରକାରକେ ଦାବି କରୁଛୁଁ କି ଇ ସବୁ ଜିନିଷକେ, ବିଜେଡ଼ିର ଯେତେ ଦୁର୍ନୀତି ମାନେ ଚାଲିଛେ ସେଟା।